ରାତି ପାଇଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏବଂ ଘୋଷଯାତ୍ରାକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସୁଅ ଏବେଠାରୁ ଛୁଟିଲାଣି ଏବଂ ଏହାକୁ ନଜରରେ ରଖିକରି ବେଳାଭୂମିରେ ମଧ୍ୟ ବ୍ୟାପକ ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଗଲାଣି ଏବଂ ଫାୟାର ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଏବଂ ଆଜି ଏନେଇକି ଗୋଟେ ବଡ଼ ଧରଣର ମକ୍ ଡ୍ରିଲ୍ କରାଯାଉଛି। ଲାଇଫ୍ ଗାର୍ଡ଼ ଯେଉଁମାନେ ରହିଲେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ସେମାନଙ୍କର ଯେଉଁ ଶେଷ ଫାଇନାଲ୍ ମକ୍ ଡ୍ରିଲ୍ ସେମାନେ କରୁଛନ୍ତି ଯେ ଭାରି ସଂଖ୍ୟାରେ ଯେତେବେଳେ ଲୋକ ଆସିବେ ତାଙ୍କୁ କେମିତି ଭାବରେ ରେସ୍କ୍ୟୁ କରିବେ ଏବଂ ନିହାତି ପକ୍ଷରେ କ'ଣ ସବୁ ଇକ୍ୱିପମେଣ୍ଟ ରହିଛି, କ'ଣ ବ୍ୟବସ୍ଥା ଏଥର ରହିଛି। ସାର୍, ଚଳିତ ବର୍ଷରେ କ'ଣ ସବୁ ବ୍ୟବସ୍ଥା ଆଗ ଯୋଡ଼ାଯାଇଛି କହିବେ?
ହଁ, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, ଚଳିତ ବର୍ଷ ରଥଯାତ୍ରାରେ ଜନସମାଗମକୁ ଦୃଷ୍ଟିରେ ରଖି ବିଚ୍ରେ ଯେଉଁ ଲୋକମାନେ ସ୍ନାନ କରିବାକୁ ଆସିବେ, କେମିତି ସୁରକ୍ଷିତ ଭାବରେ ସ୍ନାନ କରି ଯିବେ, ସେ ତାକୁ ଆମେ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ବିଭାଗ ତରଫରୁ ବ୍ୟାପକ ପଦକ୍ଷେପ ନେଇଛୁ। ଏହି ପରିପ୍ରେକ୍ଷୀରେ ଆମକୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଆମେ 430 ଜଣ ତାଲିମପ୍ରାପ୍ତ ନୋଳିଆଙ୍କୁ ନିଯୁକ୍ତ କରିବା ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗର ମଧ୍ୟ କର୍ମଚାରୀ ମୋଟ 500 ଜଣ କର୍ମଚାରୀ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଏ ତଟବର୍ତ୍ତୀ ଷ୍ଟର୍ଲିନ୍ ରିସୋର୍ଟ ଠାରୁ ଆପଣଙ୍କର ନୋଳିଆ ବସ୍ତି ପର୍ଯ୍ୟନ୍ତ ଏହି ବ୍ୟାପକ ବେଳାଭୂମିକୁ ଜଗି ରହିବେ। ଏ ସମ୍ପୂର୍ଣ୍ଣ ବେଳାଭୂମିକୁ ଆମେ 22ଟି ସେକ୍ଟରରେ ବିଭକ୍ତ କରିଛୁ। ପ୍ରତି ସେକ୍ଟରରେ ଦକ୍ଷ ତାଲିମପ୍ରାପ୍ତ 10 ଜଣ ନୋଳିଆ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ରହିବେ। ତାଙ୍କ ପାଖରେ ଯନ୍ତ୍ରପାତି ହିସାବରେ ଦୁଇଟି ଲାଇଫ୍ ବୟ, ଦୁଇଟି ରେସ୍କ୍ୟୁ ଜ୍ୟାକେଟ୍ ଏବଂ ବାଇନାକୁଲାର ରହିବ, ଯାହାକି 2ରୁ 3 କିଲୋମିଟର ଦେଖିପାରିବେ। ହୁଇସିଲ୍ ମଧ୍ୟ ଦିଆଯିବ, ଷ୍ଟ୍ରେଚର ଦିଆଯିବ, ଡାକବାଜି ଯନ୍ତ୍ର ଯେଉଁଟା ମେଗାଫୋନ୍ କହୁଛନ୍ତି ତାଙ୍କୁ ଦିଆଯିବ। ଏଥିରେ ଆମେ ଉଦ୍ଧାର ସହିତ ସେମାନଙ୍କୁ ଜନସଚେତନ କରିବୁ, ଯେପରି ଲୋକମାନେ ଗଭୀର ସମୁଦ୍ରକୁ ସ୍ନାନ କରିବାକୁ ଯାଆନ୍ତୁ ନାହିଁ, ଆଲକୋହଲ ସେବନ କରି ସ୍ନାନ କରନ୍ତୁ ନାହିଁ ଏବଂ ଆମର ଯଦି କୌଣସି ଦୁର୍ଘଟଣା ବା ଅଘଟଣ ଘଟୁଛି, ଆମର ତାଲିମପ୍ରାପ୍ତ ନୋଳିଆମାନେ ଅଛନ୍ତି, ତାଙ୍କର ସହଯୋଗ ନିଅନ୍ତୁ।
ଯୋଡ଼େ କଥା ରହିବ। ଗୋଟେ ହେଲା ରିଅଲ୍ ଟାଇମ୍ ରେସ୍ପଣ୍ଡ, କେତେ ତୁରନ୍ତ ରେସ୍ପଣ୍ଡ କରିକି ଟିମ୍ ଯାଇକି ରେସ୍କ୍ୟୁ କରୁଛି ଏବଂ ଦ୍ୱିତୀୟ କଥା ହେଲା କେତେ ସଂଖ୍ୟକ ଏମାନେ ରହୁଛନ୍ତି, ଇକ୍ୱିପମେଣ୍ଟ କ'ଣ କ'ଣ ଅଛି, ଯାକୁ ନେଇକି କେମିତି ଦେଖୁଛନ୍ତି?
ସବୁଠୁ ହେଲା ଗୋଟେ ଥାଏ ସବୁ ଜିନିଷର ଗୋଲ୍ଡେନ୍ ଆୱାର ରେସ୍କ୍ୟୁ, ତାକୁ ଦୃଷ୍ଟିରେ ରଖି ଆମେ କ'ଣ କରୁଛୁ ନା ଏହାକୁ ବ୍ୟାପକ କରିଛୁ। 10 ଜଣ ଦେବା, 22ଟି ସେକ୍ଟରରେ ପ୍ରତି ସେକ୍ଟରରେ 10 ଜଣ ଦେବାର ଉଦ୍ଦେଶ୍ୟ ଯେ କାମ ଗୁଡ଼ିକୁ ବିଭକ୍ତିକରଣ। କିଛି ଲୋକ ଷ୍ଟ୍ରେଚର ଧରିବେ, 4 ଜଣ, 4 ଜଣ ରେସ୍କ୍ୟୁ ପାଇଁ ଯିବେ, ଆଉ 2 ଜଣ ସଚେତନ ପାଇଁ ରେଡ଼ି ରହିଥିବେ। ତା ଦ୍ୱାରା କ'ଣ ହେବ ନା ରେସ୍ପନ୍ସ ଟାଇମ୍ କମିଯିବ। ଯଦି କିଛି ଅଘଟଣ ଘଟେ, ଷ୍ଟ୍ରେଚର ଆସିଲା ପରେ ଆମେ ନିଜର ଅଗ୍ନିଶମ ବିଭାଗ ଦୁଇଟି ଆମ୍ବୁଲାନ୍ସ ରଖିଛି, ତାକୁ କୋଅର୍ଡ଼ିନେଟ୍ କରିବା ପାଇଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମର କର୍ମଚାରୀମାନେ ମଧ୍ୟ ଅଛନ୍ତି। ଗଲେ କେମିତି ଉପଯୁକ୍ତ ତାର ଚିକିତ୍ସା ହେଇପାରିବ ସେ ମେଡ଼ିକାଲରେ, ସିଏ ମଧ୍ୟ ତାକୁ ତଦାରଖ କରିବେ। ଉଦ୍ଦେଶ୍ୟ ଜୀବନ ବହୁ ମୂଲ୍ୟବାନ, ତାକୁ ଆମେ ସୁରକ୍ଷିତ ଭାବରେ କେମିତି ବଞ୍ଚାଇବା।
ଇଏ ସାର୍, 22 ସେକ୍ଟର ଯାକ ସବୁ ସମ୍ବେଦନଶୀଳ ଭାବରେ ନେଇଛନ୍ତି ନା ନାଇଁ କିଛି ସେକ୍ଟରକୁ ବେଶୀ ସମ୍ବେଦନଶୀଳ ନେଇଛନ୍ତି, ଯେଉଁଠିକି ବାଥିଂ ଜୋନ୍ ମାନେ ବାଥ୍ କରିବା ପାଇଁ ମନା କରାଯାଉଛି?
ନା, ଆପଣ ଜାଣିଛନ୍ତି ସମୁଦ୍ର ପ୍ରତିଦିନ ବା ତାର ପକ୍ଷ ହିସାବରେ ବଦଳିଥାଏ, ଅଣ୍ଡର କରେଣ୍ଟ ସେଇ ହିସାବରେ ବଦଳିଥାଏ। ତାକୁ ଦୃଷ୍ଟିରେ ରଖି ଆମେ ଜୋନ୍ ତ 22ଟା ରହିବ ଷ୍ଟର୍ଲିନ୍ ଠାରୁ ଆମର ନୋଳିଆ ବସ୍ତି ପର୍ଯ୍ୟନ୍ତ, କିନ୍ତୁ ମୁତୟନର ମାତ୍ରା କେଉଁଠି କମ୍ ବେଶୀ ରଖିବୁ। ଏଇ ଉଦ୍ଦେଶ୍ୟ ହେଲା ଯେ ଯେଉଁଠି ଡେଞ୍ଜର ଜୋନ୍ ରହିପାରେ ସେ ଜାଗାରେ ଅଧିକ ତାଲିମପ୍ରାପ୍ତ ଲୋକକୁ ଆମେ ମୁତୟନ କରିବୁ।
ଆଉ ଗୋଟେ ଆୱାର ବି ଗୋଟେ ରହିବା ଦରକାର ଯେ ଲୋକ କେମିତି ଯାଆନ୍ତୁ ନାହିଁ ସେଠିକି, ଆୱାରନେସଟା ବି ବଡ଼।
ହଁ, ଏ ଆୱାରନେସ୍ ପାଇଁ ମଧ୍ୟ ଆମର କର୍ମଚାରୀମାନେ ଅଛନ୍ତି, ତାଙ୍କୁ ଆମେ ମେଗାଫୋନ୍ ବା ଡାକବାଜି ଯନ୍ତ୍ର ଦେଇଛୁ। ଲୋକମାନଙ୍କୁ କହିବେ ଗଭୀର ସମୁଦ୍ରକୁ ଯାଆନ୍ତୁ ନାହିଁ, ନିଶା ସେବନ କରି ସ୍ନାନ କରନ୍ତୁ ନାହିଁ ଏବଂ ବର୍ତ୍ତମାନ ସମୁଦ୍ର ରେଡ଼୍ ଜୋନ୍ରେ ଆପଣମାନେ ଅଛନ୍ତି, ଭିତରକୁ ଯାଆନ୍ତୁ ନାହିଁ, ଏହା ନିଷିଦ୍ଧାଞ୍ଚଳ। ଏଇଭଳି ସଚେତନ ଆମେ ଜନସାଧାରଣଙ୍କୁ କରିବୁ।
ନିଶ୍ଚିତ ବ୍ୟାପକ ପ୍ରସ୍ତୁତି କରାଯାଇଛି ଅଗ୍ନିଶମ ବିଭାଗ ପକ୍ଷରୁ। ବରିଷ୍ଠ ଅଧିକାରୀମାନେ ଏହାର ଦାୟିତ୍ୱ ନେବା ସହିତ ଏଇ କିଭଳି ଭାବରେ ଭକ୍ତ ଏବଂ ପର୍ଯ୍ୟଟକ ଯେଉଁମାନେ ଆସିବେ ତାଙ୍କର ସୁରକ୍ଷାର ଦାୟିତ୍ୱ ନିଆଯାଇପାରିବ ସେ ନେଇକି ଗୁରୁତ୍ୱ ଦିଆଯାଉଛି। ଆପଣ ପୁରା ଚିତ୍ର ମଧ୍ୟ ଦେଖୁଛନ୍ତି ପୁରୀ ବେଳାଭୂମିରେ ଏବଂ କିଭଳି ଭାବରେ ରେସ୍କ୍ୟୁ କରାଯାଉଛି, ରେସ୍କ୍ୟୁର ଯେଉଁ ଟିମ୍ ମାନେ ରହିଛନ୍ତି କେତେ ତୁରନ୍ତ ରେସ୍ପଣ୍ଡ କରିକି ସେମାନେ ଯାଉଛନ୍ତି ଏବଂ ଆସିକି ରେସ୍କ୍ୟୁ କରୁଛନ୍ତି। ରେସ୍କ୍ୟୁର କିଭଳି ଭାବରେ ତାର ପ୍ରକ୍ରିୟାକରଣ ରହିଛି, ରେସ୍କ୍ୟୁ କରିକି ଆସିଲା ପରେ କ'ଣ ତାଙ୍କର ଦାୟିତ୍ୱ ରହିଛି, ତାଙ୍କୁ ସେ ପ୍ରଶିକ୍ଷଣ ଦିଆଯାଉଛି। ଫାଇନାଲ୍ ମକଡ୍ରିଲ୍ ଏଇଟା କହିପାରିବା ଆମେ, କାରଣ ରାତି ପାହିଲା ବେଳକୁ ଲୋକଙ୍କୁ ସଚେତନ କରିବା ସହିତ ଲୋକଙ୍କୁ ସୁରକ୍ଷିତ ଉଦ୍ଧାରର ଦାୟିତ୍ୱ ରହିବ ଫାୟାର ଟିମ୍ର, ସେଟା ମୁଖ୍ୟ ଭୂମିକା ରହିବ। ଆପଣ ଦେଖିପାରୁଥିବେ ଯେ ଚିତ୍ର ଯେ କିଭଳି ଭାବରେ ତାକୁ ବଞ୍ଚ।
ବଞ୍ଚେଇକି ଆଣିବା ପରେ ସେଫ୍ଟି ଦୃଷ୍ଟିରୁ ପ୍ରାରମ୍ଭିକ କ'ଣ ପ୍ରାଥମିକ ଚିକିତ୍ସା ଦିଆଯିବ, କେମିତି ଭାବରେ ତାକୁ ଧରିକି ଅଣାଯିବ, କାନ୍ଧ ହଟାଯିବ କି ନାହିଁ, ଇଏ ସବୁ ପ୍ରକ୍ରିୟାକରଣକୁ ଗୋଟି ଗୋଟି କରି ଲାଇଫ୍ ଗାର୍ଡ଼ମାନଙ୍କୁ ବୁଝେଇ ଦିଆଯାଉଛି। ଯେମିତି କିଛି ସମୟ ପୂର୍ବରୁ ସୂଚନା ମଧ୍ୟ ଦେଉଥିଲେ ଅଧିକାରୀ ଯେ 500 ପ୍ରାୟ ଲାଇଫ୍ ଗାର୍ଡ଼ ଏଠି ରହିବେ ଏବଂ ଫାୟାରକୁ ମିଶେଇକିରି 430 ଲାଇଫ୍ ଗାର୍ଡ଼ ରହିବେ ଏବଂ ଫାୟାରକୁ ମିଶେଇକି 500 ଜଣ ପ୍ରାୟ ରହିବେ। ସମସ୍ତେ ସୁରକ୍ଷା ଦାୟିତ୍ୱକୁ ଏନ୍ସିଓର କରିବେ। ତା ସହିତ ନାଲି ପତାକା ଲଗାଯାଇଛି, ଆୱେୟାର କରାଯାଉଛି, ବିଭିନ୍ନ ବ୍ୟବସ୍ଥା କରାଯାଉଛି, ମେଗା ଫୋନ୍ ରହିଛି, ବିଭିନ୍ନ ଜିନିଷ ଜଣେଇକିରି କେମିତି ରିଅଲ୍ ଟାଇମ୍ ରେସ୍ପଣ୍ଡ କରାଯିବ, କିଏ ଷ୍ଟ୍ରେଚର ନେବ, କିଏ କ'ଣ ନେବ, ତାର ବିଭକ୍ତିକରଣ ମଧ୍ୟ କରାଯାଇଛି। ସବୁକୁ ଦୃଷ୍ଟିରେ ରଖିବାକୁ ହେଲେ ପୁରା ଆପଣ ଦେଖିପାରୁଥିବେ ଯେ କ'ଣ କ'ଣ ବ୍ୟବସ୍ଥା ସବୁ ହେଇଛି ଏବଂ ଆସନ୍ତାକାଲି ଏଇଭଳି ଢଙ୍ଗରେ ହିଁ ଫାୟାର ସୁରକ୍ଷିତ ଭାବରେ ଲୋକଙ୍କ ସୁରକ୍ଷାକୁ ନିଶ୍ଚିତ କରିବ। ଏବଂ ନିହାତି ଏ ଯେଉଁ ଇକ୍ୱିପମେଣ୍ଟ ଗୁଡ଼ାକ ଆପଣ ଦେଖୁଛନ୍ତି ମଧ୍ୟ, ଏବଂ ପ୍ରତ୍ୟେକ ଲାଇଫ୍ ଜ୍ୟାକେଟ୍ଠୁ ଆରମ୍ଭ କରିକି ଲାଇଫ୍ ବୋଟ୍ଠୁ ଆରମ୍ଭ କରିକି ସବୁ ଜିନିଷ ମଧ୍ୟ ପ୍ରସ୍ତୁତ ହେଇଗଲାଣି। ଏବଂ ଆସନ୍ତାକାଲି ରଥଯାତ୍ରାରେ କିଭଳି ଭାବରେ ଲୋକମାନେ ସୁରକ୍ଷିତ ଭାବରେ ଏଠି ସ୍ନାନ କରିପାରିବେ ବା କେଉଁ କେଉଁ ଜାଗାକୁ ଯିବେ ନାହିଁ, କେତେ ଲିମିଟ୍ ପର୍ଯ୍ୟନ୍ତ ଯିବେ, ସେ କଥାର ନିଶ୍ଚିନ୍ତତା ମଧ୍ୟ କରାଯିବ। ପୂର୍ବ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।